ସତ୍ୟଜିତ, ଯଦି ଆମେ ଦେଖିବା, ଗତକାଲି ଦିନ ତମାମ এই ଖବର ଉପରେ ସମସ୍ତଙ୍କର ନଜର ରହିଥିଲା, ଯେତେବେଳେ ଗୋବିନ୍ଦ ସାହୁ ଗୋଟିଏ ପଟେ ଫେରାର ଥିଲେ ଏବଂ ମାଟି ତଳୁ ଗଳିତ ମୃତଦେହ ବା ଶବ ଉଦ୍ଧାର କରାଯାଇଥିଲା। ଆଖୁ କିଆରୀରୁ ଗୋବିନ୍ଦ ସାହୁଙ୍କୁ ଧରିବା, ଆଉ ଜଣେ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରି ଅଟକ ରଖି ପଚରା ଉଚରା କରିବା, କୁହାଯାଇପାରେ କି ଯେ ହୁଏତ ଆଉ କିଛି ଲୋକଙ୍କର ବି ସମ୍ପୃକ୍ତି ଏଥିରେ ରହିଥାଇପାରେ ଏବଂ ପୋଲିସ ଏ ଦିଗରେ କୌଣସି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବା ପାଇଁ ଚାହିଁବ କି?
ଦେଖନ୍ତୁ, ପୋଲିସ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ବାବଦରେ ଏସପି ନିଜେ, ଏସପି ଅଫିସରୁ ଯାହା ସୂଚନା ମିଳିଛି, ଡିଆଇଜି ପ୍ରେସମିଟ୍ କରିପାରନ୍ତି। କାରଣ ଯେଉଁଭଳି ଭାବେ ପୋଲିସ ଉପରେ ଯୋଉ ଚାପ ସୃଷ୍ଟି ହଉଥିଲା, ତାର ସ୍ପଷ୍ଟ ଜଣା ପଡୁଥିଲା କି ଭୁବନେଶ୍ୱରରୁ ଆରମ୍ଭ କରି କଳାହାଣ୍ଡି ଯାଏ ସବୁଠି ଷ୍ଟ୍ରାଇକ୍, ସବୁଠି ବିକ୍ଷୋଭ, ସବୁଠି ବିରୋଧ। ଆଉ ଆଜି ବି ଆପଣ ଜାଣିଛନ୍ତି, କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ତେବେ ବିଭିନ୍ନ ଜାଗାରେ ବି ସ୍ୱର ଉଠିଲାଣି, ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରାହଉଛି, କରୁଛନ୍ତି ବିଜେପି କର୍ମୀମାନେ, ବିରୋଧୀ ମାନେ ବି ଟାର୍ଗେଟ କରୁଛନ୍ତି। କିନ୍ତୁ ୟାରି ଭିତରେ ଯୋଉ ପ୍ରଶ୍ନ ଆପଣ କହିଲେ, ମାନେ ଆଙ୍କର କିଏ ଅଛନ୍ତି ମୁଖ୍ୟ ଖଳନାୟକ, କିଏ ଯୋଉ ୟା ପଛରେ ମୁଖ୍ୟ ନାୟକ, କିଏ ଖଳନାୟକ, ତାପରେ ପରଦା ନିହାତି ଭାବେ ପୋଲିସ ଉଠେଇବ। ଏବଂ ତାରି ଭିତରେ ଯୋଉ କଥା ଉଠୁଛି ମମିତା ମେହେର, ସେଦିନ ଯୋଉ ଘଟଣା ଘଟିଥିଲା, ଗୋବିନ୍ଦ ସାହୁ ଯେଉଁଭଳି ଭାବେ 8 ତାରିଖ ଦିନ ଯୋଉ ମାମଲା ରୁଜୁ ହୋଇଥିଲା ପରିବାର ଲୋକଙ୍କ ପକ୍ଷରୁ ଏବଂ ତାପରେ ପରେ ପୋଲିସ ତାଙ୍କୁ ଅଣଦେଖା କଲା ଏଫଆଇଆର କୁ, ଏବଂ ଯାହା ଫଳରେ ମମିତା ମେହେରଙ୍କ ଯେତେବେଳେ ଦଳିତ ମାନେ ଗଳିତ ମୃତଦେହ ମିଳିଲା ଏବଂ ତାପରେ ପରେ କଥା ଉଠିଲା କି ନିହାତି ଭାବେ କିଛି ବଡ ଧରଣର ମର୍ଡର ମିଷ୍ଟ୍ରି ହୋଇଥାଇପାରେ। ଏବଂ ୟା ପରେ ଯୋଉ କଥା ଉଠିଛି ଥାନାରୁ ଯୋଉ ଫେରାର ହେବା, ଗୋବିନ୍ଦ ଯୋଉ ଥାନାରୁ ଫେରାର ହେବା, ୟା ପଛରେ ଆପଣ ଅନୁଭବ କରିପାରୁଥିବେ ସ୍ୱସ୍ତିକା କି ଜଣେ ଥାନାରୁ ସାଧାରଣ ଚୋର ବି ଫେରାର ହେବା ଅସମ୍ଭବ। ତେବେ ଥାନାରୁ ଫେରାର ହେବା ଏବଂ ବିଦ୍ୟୁତ କଟ ହେବା, ଏ ତମାମ ଜିନିଷକୁ ଯଦି ଆପଣ ନଜର ପକେଇବେ, ତାହେଲେ କେଉଁ ନା କେଉଁଠି ଏକ ବଡ ଧରଣର ସାଜିଶ ରଚା ଯାଇଥିଲା ଗୋବିନ୍ଦକୁ ଫେରାର କରିବା ପାଇଁ। ଏବଂ କାହିଁକି ମମିତା ଶିକାର ହେଲେ, ତାଙ୍କୁ କାହିଁକି ମର୍ଡର କରାଗଲା, ୟା ପଛର ରହସ୍ୟ ବି ଗୋଟେ ବଡ ଧରଣର ରହସ୍ୟ ରହିଛି, ଯାହା ପୋଲିସ ପାଇଁ ବି ବଡ ଚ୍ୟାଲେଞ୍ଜ ହୋଇଛି। କାରଣ କାଲି ରାତି 4ଟା ପର୍ଯ୍ୟନ୍ତ ଆଜି ମାନେ
ତେବେ ସତ୍ୟଜିତ, ଗୋଟିଏ ସମୟରେ ଯେତେବେଳେ ଗୋଟିଏ ସମୟରେ ବା କୁହାଯାଇପାରେ 17 ତାରିଖ ରାତିରେ ଯେତେବେଳେ ପୋଲିସ ହେଫାଜତରେ ରହିଥିଲେ ଗୋବିନ୍ଦ ସାହୁ, ଠିକ ସେଇ ସମୟରେ ପାୱାର କଟ୍ ହେବା, ସେ ସେଇ ସମୟରେ ଫେରାର ହେବା, ପରବର୍ତ୍ତୀ ସମୟରେ ଆଖୁ କିଆରୀରୁ ମିଳିବା, ଗୋଟେ ସାମଞ୍ଜସ୍ୟ ରହିଛି ବୋଧେ ଏଇ ସବୁ ଘଟଣା ଭିତରେ କୁହାଯାଇପାରେ। ସେଇ ସମୟରେ ହିଁ ପାୱାର କଟ୍ କେମିତି ହେବ ଯେତେବେଳେ ଇଏ ଫେରାର ହେଉଛନ୍ତି ବା ସେଇ ପାୱାର କଟ୍ ସମୟରେ ହିଁ ଫେରାର ହେଉଛନ୍ତି ଗୋବିନ୍ଦ ସାହୁ? ହୁଏତ କେଉଁଠି ନା କେଉଁଠି ଏ ସବୁ ଖିଅକୁ ଯୋଡ଼ିବାକୁ ଚେଷ୍ଟା କରିବ ପୋଲିସ।
ନିଶ୍ଚିତ ସବୁ ଖିଅକୁ ତ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ, କି ତାକୁ ନେଇକି ତଦନ୍ତ ଜୋରଦାର କରାଯାଇଛି। ତିନୋଟି ଥାନା ଆଇଆଇସି, ଏସଡିପିଓ, ଡିଆଇଜି, ଏସପି ସମସ୍ତେ ଲାଗିଛନ୍ତି। କାଲି ରାତି 4ଟା ଯାଏ ତାଙ୍କୁ ଗୋଟେ ପରେ ଗୋଟେ ପ୍ରଶ୍ନ ବାଣ ପଚରା ହଉଥିଲା ଗୋବିନ୍ଦ ସାହୁଙ୍କୁ। କିନ୍ତୁ ତାରି ଭିତରେ ବଡ ପ୍ରଶ୍ନ ଉଠୁଛି, ରାଜନୈତିକ ପାୱାର କରିଡରଙ୍କ, ପାୱାରଫୁଲ ପର୍ସନଙ୍କ ୟାଙ୍କ ପଛରେ ହାତ ଅଛି ନା ନାହିଁ? କାରଣ ଆପଣ ବି ଜାଣିଛନ୍ତି ସ୍ୱସ୍ତିକା, ଯେଉଁ ବ୍ୟକ୍ତିଟି ଫେରାର ହୋଇଛନ୍ତି ତାଙ୍କୁ ବିଗତ ଦିନରେ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରଶଂସାରେ ଟେକି ଧରିଥିଲେ। ତେଣୁ ଦିବ୍ୟଶଙ୍କରଙ୍କ ମାଧ୍ୟମରେ ଦିବ୍ୟଶଙ୍କର ନିଜ ପାଖ ଲୋକ ବୋଲି ଏଠାର ଅଞ୍ଚଳର ଲୋକମାନେ ସିଧାସଳଖ ଅଭିଯୋଗ ଉଠେଇଛନ୍ତି। ଖାଲି ଅଞ୍ଚଳର ଲୋକ ଅଭିଯୋଗ ଉଠେଇନାହାନ୍ତି, ବିରୋଧୀ ମାନେ ବି ଅଭିଯୋଗ କରିଛନ୍ତି। ଏଥିପାଇଁ କାରଣ ଦିବ୍ୟଶଙ୍କରଙ୍କର ନିଜ ବିଭାଗ ହେଉଛି ପୋଲିସ ବିଭାଗ ଏବଂ ବିଦ୍ୟୁତ ବିଭାଗ ବି ତାଙ୍କ ପାଖରେ ଅଛି। ତେବେ ପୋଲିସ ଷ୍ଟେସନ ଫେରାର ହେବା ଆଉ ସେଇ ସମୟରେ ହିଁ ବିଦ୍ୟୁତ କାଟ ହେବା, କେଉଁ ନା କେଉଁଠି ଦିବ୍ୟଶଙ୍କରଙ୍କ ଉପରେ ବିରୋଧୀ ମାନେ ଯୋଉ ପ୍ରଶ୍ନ ଉଠାଉଛନ୍ତି ତାହା ସ୍ୱାଭାବିକ କଥା। କିନ୍ତୁ ଆଉ ଗୋଟେ ପଟେ କଥା ଅଛି କି ଗୋବିନ୍ଦ ସାହୁ ଏମିତି କଣ ଘଟିଲା ଯେ କି ଏଇ ଯୋଉ ମର୍ଡର ହୋଇଛନ୍ତି ମମିତା ମେହେର, ଏତେ ବଡ ଇସ୍ୟୁ, କିଏ ପଛରେ ପ୍ରକୃତରେ ଖଳନାୟକ, କାହିଁକି ମମିତାଙ୍କୁ ମର୍ଡର କରାଗଲା, ସେଦିନ ଗୋବିନ୍ଦ କାହିଁକି ତାଙ୍କୁ ପାଖକୁ ଡାକିଥିଲେ ଏବଂ ଯୋଉ ଗାଡିରେ ସେମାନେ ଯାଇଥିଲେ। ଆଉ ଗୋଟେ କଥା ସୂଚନା ଦେବାକୁ ଚାହୁଁଛି କି ଯୋଉ ଡ୍ରାଇଭର ଯାହା ସାମ୍ନାକୁ ଆସୁଛି, କିଛି ଭିତର କଥା ସାମ୍ନାକୁ ଆସୁଛି, ପୋଲିସ ଆଗରେ ସମ୍ପୂର୍ଣ୍ଣ କଥା ଡ୍ରାଇଭର ଜଣକ ଖୋଲିଛନ୍ତି, ଯେ କି ଗୋବିନ୍ଦଙ୍କ ଡ୍ରାଇଭର ଅଛନ୍ତି। ଯେଉଁ ଜାଗାରେ ମମିତାଙ୍କୁ ମର୍ଡର କରିକି ପୋଡିକି ପୋତି ଦିଆଯାଇଥିଲା, ସେ ସୂଚନା ବି ଗୋବିନ୍ଦଙ୍କ ନିଜ ଡ୍ରାଇଭର ଦେଇଛନ୍ତି। ତେଣୁ କେଉଁ ନା କେଉଁଠି ଆହୁରି କେବଳ ଗୋବିନ୍ଦ ଏଥିରେ ସାମିଲ ହେଇଛନ୍ତି ନା ୟାଙ୍କ ପଛରେ କିଛି ପାୱାରଫୁଲ ଲୋକଙ୍କ ହାତ ରହିଛି, ତାହା ତ ତଦନ୍ତ ପରିସରରେ ଜଣା ପଡିବ। କିନ୍ତୁ ଆଜି ଯେତେବେଳେ ପ୍ରେସମିଟ୍ କରିବ ଏସପିଙ୍କ ଅଫିସରୁ ଡିଆଇଜି ପ୍ରେସମିଟ୍ କରିବା ସୂଚନା ରହୁଛି, ଯାହା ଅଛି ନିଶ୍ଚିତ ଭାବରେ କିଛି ମାତ୍ରାରେ ସେମାନେ ଖୁଲାସା କରିବେ। କିନ୍ତୁ ଆଉ ଗୋଟେ ଚିତ୍ର ହଉଛି ସ୍ୱସ୍ତିକା, କଳାହାଣ୍ଡି ଆଜି ଯେଉଁଭଳି ଭାବେ ବନ୍ଦ ପାଳନ।
ବିଜେପି କରୁଛି, ଯେଉଁଭଳିଆ ସ୍ୱରୋତ୍ତୋଳନ କରାହଉଛି, ଯେଉଁଭଳି ଭାବେ ଲୋକମାନେ, ସାଧାରଣ ଲୋକ ଯୋଉମାନଙ୍କର ଗୋବିନ୍ଦ ସାହୁ ଆଉ ରାଜନୀତି ସହିତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ, ଯୋଉମାନେ କାଲି ଥାନା ଘେରାଉ ବି କରିଥିଲେ, ଏଠାରେ ଥାନା ଘେରାଉ କରାହେଇଥିଲା, ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ ବି କରାହେଇଥିଲା, ସେମାନଙ୍କର ଅଭିଯୋଗ ସିଧାସଳଖ ହେଉଛି ଗୋବିନ୍ଦ ଗୋଟେ ପାୱାରଫୁଲ ପର୍ସନ, ତାଙ୍କ ଇସାରାରେ କଳାହାଣ୍ଡି ଉଠୁଥିଲା ପଡୁଥିଲା, ଯଦି ରାସ୍ତା କାମ ହଉଥିଲା ତାହେଲେ ତାଙ୍କ ଇସାରା। ଆଉ ଯୋଉ କଲେଜ କଥା ପଡିଛି, ସେଠାରେ ଏକ ଗେଷ୍ଟ ହାଉସ ଚାଲୁଥିଲା, ଯେତେବେଳେ କୌଣସି ନେତା ମନ୍ତ୍ରୀ ବି ଆସୁଥିଲେ।
ହୁଏତ କୁହାଯାଇପାରେ ସତ୍ୟଜିତ ଯେ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଆହୁରି ଆଗେଇବ ଏବଂ ହୁଏତ ଏ ଦିଗରେ କୌଣସି ସୂଚନା ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ତରଫରୁ ଦିଆଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।